ନାଇଁ, ଆଜି ଦେଖନ୍ତୁ, ଆମେ 79ତମ ସ୍ୱାଧୀନତା ଦିବସ ଆଜି ଆମେ ଶଙ୍ଖଭବନ ପରିସରରେ ପାଳନ କରିଛୁ। ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ସମସ୍ତ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଛନ୍ତି। ଜାତୀୟ ପତାକା ଆମର ଗର୍ବ ଏବଂ ଗୌରବ। ଆପଣମାନଙ୍କୁ ମୁଁ ଖାଲି ଟିକେ କହିଦେବାକୁ ଚାହେଁ, ସ୍ମରଣ କରିଦେବାକୁ ଚାହେଁ ଯେ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଅସଂଖ୍ୟ ପରିବାର, ଅସଂଖ୍ୟ ନେତୃବୃନ୍ଦ ସେଥିରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ଯାହାର ସୁଫଳ ଆଜି ଆମେ ସ୍ୱାଧୀନ ଭାରତରେ ସମସ୍ତେ ଉପଲବ୍ଧି କରୁଛେ ଏବଂ ଉପଭୋଗ କରୁଛେ ସବୁ କ୍ଷେତ୍ରରେ। ଏଠି ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଆପଣ ଟିକେ ଟିକେ ଚିନ୍ତା କରିବେ, ପାଇକ ବିଦ୍ରୋହଠୁ ଆରମ୍ଭ କରି ଆଦିବାସୀ ସମାଜ ଯେଉଁ ଆମର ଆମକୋ ସିମକୋ ଆନ୍ଦୋଳନଠୁ ଆରମ୍ଭ କରି ଆମେ ତାଙ୍କର ମଧ୍ୟ ଏହି ସ୍ୱାଧୀନତା ଆନ୍ଦୋଳନ ଅଂଶ। 24 ବର୍ଷ ଭିତରେ ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 2000 2024 ଭିତରେ ସବୁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଯଦି ସାମଗ୍ରିକ ଅଭିବୃଦ୍ଧି କଥା ଆପଣ ପ୍ରଥମେ କହିବେ ରାଜ୍ୟର, ତାହା ଯେତେବେଳେ ମୁଣ୍ଡ ପିଛା ଋଣ ବାହାର ଥିଲା, ମା ପେଟର ଶିଶୁ ତାକୁ ଶୂନ କରିଦେଇ ତାକୁ ଏଭଳି ଅବସ୍ଥା ଆଣିଲେ ଯେ ରାଜ୍ୟ ଓଡ଼ିଶା ଗୋଟେ ଦୃଷ୍ଟାନ୍ତକାରୀ ରାଜ୍ୟ ହେଲା। ସେ ବାତ୍ୟା ପ୍ରଶମନ କ୍ଷେତ୍ରରେ ହେଉ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଇଏ ଓଡ଼ିଶା ସମଗ୍ର ଦେଶରେ ଏକ ଦୃଷ୍ଟାନ୍ତ ହିଁ ପାଲଟିଲା। ତେଣୁ ଏଇ ଯେଉଁ ଅନୁଚିନ୍ତା, କ'ଣ ଅନୁଚିନ୍ତା ଯେ ବହୁତ ଲୋକଙ୍କ ପାଖରେ ଯେଉଁ ବହୁଜନ ହିତାୟ ବହୁଜନ ସୁଖାୟ କହୁଛି, ଯେମିତି ଅଧିକରୁ ଅଧିକ ଲୋକ ଏଇସବୁ କ୍ଷେତ୍ରରେ ସେବା ବା ସୁଯୋଗ ପାଇପାରିବେ, ତାହା ହିଁ ନବୀନ ବାବୁଙ୍କର ଚିନ୍ତା ଥିଲା। ବିଜୁ ଜନତା ଦଳ ସେଇ ଚିନ୍ତା, ସେଇ ଯେଉଁ ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କରି ନେତୃତ୍ୱ, ତାଙ୍କ ଦିଗ୍ଦର୍ଶନରେ ଆମେ ଓଡ଼ିଶାବାସୀଙ୍କ ସରକାରରେ ନଥିଲେ ମଧ୍ୟ ଆମେ ଏହି ଉତ୍ସର୍ଗୀକୃତ ମନୋଭାବ ନେଇକରି ଆଗାମୀ ଦିନରେ ଲୋକଙ୍କ ପାଖରେ ରହିବୁ ଏବଂ ଓଡ଼ିଶା ଲୋକଙ୍କର ମଧ୍ୟ ଯେଉଁଠି ଯାହା ସମସ୍ୟା ଆସିବ, ତା ଦିଗରେ ମଧ୍ୟ ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ସେବା କ୍ଷେତ୍ରରେ ମଧ୍ୟ ସେବା ପହଞ୍ଚାଇବୁ।